ଗରିବଙ୍କ ଭତ୍ତା ଟଙ୍କା ହଡ଼ପ ଅଭିଯୋଗ। ବ୍ୟାଙ୍କ ଖାତା ଅପଡେଟ୍ ବଦଳରେ ଦିଆଯାଉଛି ମିନି ଷ୍ଟେଟମେଣ୍ଟ। ଆଜି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ପଞ୍ଚାୟତରୁ ସାଧାରଣ ଗରିବ ଶ୍ରେଣୀର ଲୋକଙ୍କ ଭତ୍ତା ଟଙ୍କା ହଡ଼ପକୁ ନେଇ ଆସିଛି ଅଭିଯୋଗ। ବୋରିଗାଁ ପଞ୍ଚାୟତର ବିଭିନ୍ନ ସ୍ଥାନରୁ ବହୁ ଲୋକ ସେଠାରେ ଥିବା କିସ୍କୋ ବ୍ୟାଙ୍କର ଅନିୟମିତତା ବିରୋଧରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ।
ବାପାଙ୍କର ଖାତାରେ ବନ୍ଧା ହେଇଥିଲା ପଇସା। ଆଉ ଖାତା ଖୋଲୁ ଖୋଲୁ ବନ୍ଧା ହେଲା 1000, ତାପରେ ବର୍ଷ ପରେ ନେଇକି ବନ୍ଧା ହେଲା 1500। ଆମ ବାପାଙ୍କର ପଇସା ଟୋଟାଲି ନାହିଁ ବୋଲି କହୁଛି।
ବାପାଙ୍କ ନାଁ କ'ଣ?
ରାଜୁ ସେଠୀ।
ତମେ ଟଙ୍କା ବାନ୍ଧିଛ କିନ୍ତୁ ଖାତାରେ ପଇସା ନାହିଁ କହୁଛନ୍ତି?
ନାହିଁ ବୋଲି କହୁଛି।
କିଏ କହୁଛନ୍ତି?
ସମିତି ସଭ୍ୟ। ସମିତି ସଭ୍ୟ ଯେଉଁ ବ୍ୟାଙ୍କ ଖୋଲିଛନ୍ତି, ସେ ବ୍ୟାଙ୍କରେ ଆମେ ପଇସା ପତ୍ର ନେଇକି ବନ୍ଧା ଉଠା କରୁଛୁ। ତାଙ୍କେ ନାହିଁ ବୋଲି କହୁଛନ୍ତି। 2500 ଟଙ୍କା ବନ୍ଧା ହେଇଛି। ବାପାଙ୍କର ପଇସା ଆଗରୁ କରି ଦେଉନାହାନ୍ତି କି ପଚାରିଲେ ପଇସା ନାହିଁ ବୋଲି କହୁଛନ୍ତି।
କ'ଣ ହେଇଛି?
ଅସୁବିଧା ଆଜ୍ଞା, ଆମର ବ୍ୟାଙ୍କ ଖାତା କରିବୁ, ଆଧାର କାର୍ଡ଼ କରିବୁ ବୋଲି ଦେଲୁ ଆଗେ।
କୋଉଠି ଦେଲେ?
ବୁରିଗାଁରେ।
ବୁରିଗାଁରେ କାହାକୁ?
ପଞ୍ଚାୟତ ଆମର ଏ ବ୍ୟାଙ୍କରେ ଦେଲୁ, ତ ଆଧାର କାର୍ଡ଼ କରିଦିଅ ବୋଲିକିରି। ସେ ଆଧାର କାର୍ଡ଼ଟାକୁ ଭୁଲ କଲେ ଓ ରାଉଳ ବୋଲିକିରି ଲେଖିଲେ। ମୁଁ ବୋଇଲି, ଏମିତି କାଣ ଲେଖିଲେ ଆଜ୍ଞା? ଆମର ତ ଗଙ୍ଗା ବୋଲିକିରି, ଦୁର୍ଗାସୀ ଗଙ୍ଗା ବୋଲିକିରି ଠିକ୍ କରିକି କରିଛି, ଆଉ ତମେ ସେମିତି କାଣ ଲେଖିଲ? ସେଇଟା ରିଜେକ୍ଟ ହେଲା। ହେଲେ ଆଉ ଥରେ ଆଧାର କାର୍ଡ଼ କରିବା ଆସ। ଆଉ ଥରେ ଗଲୁ, ଆଗେ 200 ଟଙ୍କା, ଆଉ ଥରେ 200 ଟଙ୍କା, 400 ଟଙ୍କା ହେଇଗଲା। ତାଙ୍କରୁ ବ୍ୟାଙ୍କ ଖାତା କରିବା ପାଇଁ 500 ଟଙ୍କା ଦେଲୁ। ସେ ବ୍ୟାଙ୍କ ଖାତାଟା ରିଜେକ୍ଟ କରିଦେଲେ। ଆଉ ଥରେ ଆସ ବୋଲି କହିଲେ। ଆଉ କିଏ ଭୁଲ ବୋଲିକି ଏ ବୁଢ଼ୀ ଗାଁକୁ କେତେ ଧାଇଁବୁ ବୋଲି କହିଲୁ। ଆଉ ଯାଇନୁ ସେ ଖାତା କରିବାକୁ। ସେ ଖାତାଟା ଶୁଆଇ ଦେଇଛନ୍ତି। ଆମ ଅବସ୍ଥା ହେଉଛୁ, କୁଆଡ଼େ କାମ ପତ୍ର ଗଲେ ସିନା ଗଣ୍ଡେ ଆଣିକିରି ଆମେ ଖାଇପାରିବୁ। ଏ ବ୍ୟାଙ୍କ ଜାଗା 10 ଥର ଆମେ ଧାଉଁଥିଲେ କ'ଣ ହେବ ବୋଲିକିରି ଆମେ ପୁଣି କହିଲୁ। ଏବେ ମାସେ ହେଲା ଆମକୁ ଦୌଡ଼େଇ ଦୌଡ଼େଇ ଆମକୁ ହଇରାଣ ଆକା କରୁଛି। ଆମର ଖାତାଟା ଦେଉନି, ନହେଲେ ପଇସା 500 ଟଙ୍କା ଦେଇଦିଅ, ଆମେ କୋଉଠି ହେଲେ କରୁ ବୋଇଲେ ସେ 500 ଟଙ୍କା ହେଲେ ଫେରଉନାହାନ୍ତି। ଆଉ ସରପଞ୍ଚ ପାଖକୁ ଯାଅ, ଲେଖିକିରି ଆଣ କାଗଜ, ନାହିଁ ବୋଲି କହିଲେ ତାଙ୍କ ଶାଶୁ ଘରକୁ ବାର୍ତ୍ତା, ସେ ଥାନାରେ ଲେଖିକିରି ଆଣିଲା ଆକା।
ଆଜ୍ଞା, ପିଇସିଙ୍କର ଭତ୍ତା ପଇସା ଫେବୃଆରୀ ମାସର ଆସିନି ବୋଲି କହିଲେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ୱିଥଡ୍ର ଦେଖେଇଲା, ମେସେଜ୍ ଆସିଲା।
ପିଇସିଙ୍କ ନାଁ କ'ଣ?
ଛାୟା ସାହୁ।
କୋଉଠି ଫିଙ୍ଗର ପ୍ରିଣ୍ଟ ଦେଲେ?
କିସ୍କୋରେ।
କୋଉଠି?
ବୋରିଗାଁ।
ତାପରେ କ'ଣ ହେଲା?
ତାପରେ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଯେତେବେଳେ ମେସେଜ୍ ମୋ ପାଖକୁ ଆସିଲା, ମୁଁ ଗଲି। ମୁଁ କହିଲି, କ'ଣ ପଇସା ନାହିଁ ବୋଲି କହୁଛ, ୱିଡ୍ର କେମିତି ହେଇଛି ପଇସା? ସେଇଟା କହିଲେ, ଆମେ କହିପାରୁନୁ, ପଇସା ତ ଆସିନି। ଆଉ କର୍ମଚାରୀ ଥିଲେ, ସେମାନେ କହିଲେ, ପଇସା ତ ଆସିନି, ଆମେ କେଉଁଠୁ? ମୁଁ କହିଲି, ମେସେଜ୍ କେମିତି ଆସିଲା? ଫିଙ୍ଗର ପ୍ରିଣ୍ଟ ନେଲେ ମେସେଜ୍ ପଳେଇ ଆସୁଛି କି ପଇସା ନ ଉଠେଇଲେ? ନା, ଆସିଛି ତ, ଆଉ କେମିତି ଆସୁଛି ସମସ୍ତଙ୍କୁ। ତ ମୁଁ ପଳେଇ ଆସିଲି ଆଉ।
ଏବେ କ'ଣ ଚାହୁଁଛନ୍ତି?
ସେଇଟା ମୁଁ ଜାଣିବୁ କେମିତି ସାର୍, ପଇସାଟା ଆସୁଛି କି ନାହିଁ? ମେସେଜ୍ ଆସୁଛି କିନ୍ତୁ ପଇସା ପାଉନି। ସେ ମାନେ ଗରିବ ଲୋକ, ତାଙ୍କର କିଏ ନାହାନ୍ତି, ସେ ଆମ ପାଖରେ ରହୁଛନ୍ତି। ସେଇଟା ପାଇଁ ଆମେ ଦାବି କରୁଛୁ ଆମର ପଇସାଟା ତାଙ୍କର ମିଳୁ ବୋଲିକି ଆଉ।
ଏହି ବ୍ୟାଙ୍କ ପରିଚାଳନାରେ କିଭଳି ତ୍ରୁଟି ରହିଛି ଆଉ ପେନସନ ଭୋଗୀ ଗରିବ ସାଧାରଣ ଶ୍ରେଣୀର ଲୋକମାନଙ୍କୁ କିଭଳି ଖାତା ଅପଡେଟ୍ କରିବାକୁ ଗଲାବେଳେ ଅପଡେଟ୍ ନକରି ମିନି ଷ୍ଟେଟମେଣ୍ଟ ଦିଆଯାଉଛି ଓ ପ୍ରତିବଦଳରେ 10 ଟଙ୍କା ନିଆଯାଉଛି ତଥା ଆଧାର କାର୍ଡ ପାଇଁ 200 ଟଙ୍କା ଓ ବିଭିନ୍ନ ସମୟରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଥିଲେ ମଧ୍ୟ ଆକାଉଣ୍ଟକୁ ନ ଆସିବା ଯୋଗୁଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି, ତାହା ହେଉଛି ଚିନ୍ତାର ବିଷୟ। ତେଣୁ ତୁରନ୍ତ ଉକ୍ତ ସମସ୍ୟା ସମାଧାନ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ସାଧାରଣ ଜନତା। ବ୍ରହ୍ମପୁରରୁ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।